ଧସିଯାଇଛି ବୈତରଣୀ ନଦୀବନ୍ଧ। ଭୟଭୀତ ଅବସ୍ଥାରେ ଯାଜପୁର ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତ ବଳରାମପୁରର ବାସିନ୍ଦା। 100 ଫୁଟରୁ ଅଧିକ ଲମ୍ବର ମାଟି ଅତଡ଼ା ଧସି ନଦୀ ଗର୍ଭରେ ମିଶିଯାଇଛି।
ନାଇଁ, ଏଇଠି।
ଏପରିକି ବନ୍ଧ ପାର୍ଶ୍ୱରେ ଥିବା ବଡ଼ ବଡ଼ ପଥର ଆଉ ଗଛ ବି ନଦୀ ଭିତରକୁ ଚାଲିଯାଇଛି।
ସେଠି ସେଠି ଠିଆ ହୁଅନ୍ତୁ।
ଆଖପାଖ ଅଞ୍ଚଳର ତିନିଟି ପଞ୍ଚାୟତର ହଜାର ହଜାର ଲୋକ ଏବେ ଆତଙ୍କିତ ଅବସ୍ଥାରେ। ନଦୀବନ୍ଧ ଧସିବା ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ନଦୀବନ୍ଧ ମରାମତି ନାଁରେ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ନଦୀବନ୍ଧ ଧସିଯିବାର ଉଦାହରଣ ଗୁଡ଼ିଏ ସୃଷ୍ଟି ହେଉଛି।
ପେଟ୍ରୋଲ ଫାଟି ସାରିଲାଣି।
ଏବଂ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି ଯେ ନିମ୍ନମାନର କାମ ହିଁ ନଦୀବନ୍ଧ ଧସିବାର ପ୍ରମୁଖ କାରଣ। ଚଳିତ ବର୍ଷ ବୈତରଣୀ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ଜଳସମ୍ପଦ ବିଭାଗ ପ୍ରାୟ 13 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କେଉଁ କାରଣରୁ ବନ୍ୟା ସମୟରେ ଏଭଳି ଅଘଟଣ ଘଟିଛି, ତାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନଚିହ୍ନ ଠିଆ ହୋଇଛି। ଚଳିତ ବର୍ଷ ଜଳସମ୍ପଦ ବିଭାଗ ପକ୍ଷରୁ କରାଯାଇଥିବା ବନ୍ଧ ସମ୍ପ୍ରସାରଣ କାମକୁ ଠିକାଦାର ନିହାର ମାନ୍ଧାତା କରୁଥିଲେ।
ଏଇଟା ଦବିଛି ଖାଲି ବନ୍ଧଟା 50 ଫୁଟ ପାଖାପାଖି।
ମାତ୍ର ନଦୀବନ୍ଧ ତଳୁ ମାଟି କାଢ଼ି ବନ୍ଧ ମରାମତି କରିବା, ବାଲିଆ ମାଟିରେ କାର୍ଯ୍ୟ କରିବା ସହିତ ଠିକ୍ ଭାବରେ ରୋଲିଂ କରାଯାଇ ନଥିବାରୁ ମାଟି ଧସିଥିବା ଅଭିଯୋଗ ହୋଇଛି।
ସେଠି ସେଠି ଠିଆ ହୁଅନ୍ତୁ।
ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ରାସ୍ତା ଅଧାରୁ ଫାଟିଯାଇ ଆଁ କରି ଗୋଟିଏ ଫାଳ ପୁରା ନଈ ଭିତରକୁ ଖସି ପଡ଼ୁଛି ଆଉ 100 ଫୁଟର ମାଟି ଅତଡ଼ା ଏମିତି ଖସିଛି। ଅପର ପାର୍ଶ୍ୱରେ ମଧ୍ୟ ବିରାଟ ଫାଟ, ସିଏ ମଧ୍ୟ କେତେବେଳେ ନଦୀ ଭିତରକୁ ଚାଲିଯାଇପାରେ।
ପେଟ୍ରୋଲଟା ଫାଟି ସାରିଲାଣି।
ତ କାହିଁକି ପ୍ରତିବର୍ଷ ଯେତେବେଳେ ମରାମତି କରାଯାଉଛି, କୋଟି କୋଟି ଖର୍ଚ୍ଚ କରାଯାଉଛି, ଏମିତି ଘଟଣା ଘଟୁଛି, ଆଉ ଏହାର ପ୍ରଭାବ ଲୋକଙ୍କ ଉପରେ କେମିତି ପଡ଼ିବାର ଆଶଙ୍କା?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯଦି କହିବା ଯାଜପୁର ଜିଲ୍ଲାର ଯୋଉ ବୈତରଣୀ ନଦୀ ରହିଛି, ଆଉ ଯୋଉ ବୈତରଣୀ ନଦୀର ଯୋଉ ଆଁରେ ସବୁବେଳେ ଦଶରଥପୁର ବ୍ଲକ ହିଁ ଆମକୁ ଦେଖିବାକୁ ମିଳେ ଯେ ଦଶରଥପୁର ବ୍ଲକ ପ୍ରଭାବିତ ହୁଏ। ଏବଂ ଆଜି ସକାଳୁ ଯଦି କହିବା ସେ ବଳରାମପୁର ଅଞ୍ଚଳର ଯୋଉ ବୈତରଣୀ ନଦୀବନ୍ଧ ରହିଛି, ତାର ପାଖାପାଖି ନଦୀବନ୍ଧ ଅଧା ନଦୀବନ୍ଧ ମଧ୍ୟ ନଈ ମଧ୍ୟକୁ ଧସି ଯାଇଛି। ଏବଂ ଯୋଉ କହିବା ନଈ ପାଖରେ ଯୋଉ ଲୋକମାନେ ବସବାସ କରୁଛନ୍ତି, ସେ ଲୋକମାନେ ମଧ୍ୟ ଆତଙ୍କିତ ହେଇକି ଅଛନ୍ତି। କାରଣ ଯେହେତୁ ନଦୀବନ୍ଧ ସେ ଦଶରଥପୁରର ଅଧିକାଂଶ ନଦୀବନ୍ଧ ଦୁର୍ବଳ କରାଯାଇଥାଏ, ଯେହେତୁ ବନ୍ୟା ଦାୟରୁ ଯାଜପୁର ଉପର ଅଞ୍ଚଳକୁ ବଞ୍ଚିବା ପାଇଁ ସେ ତଳ ଅଞ୍ଚଳରେ ହିଁ ଘାଇ ସୃଷ୍ଟି କରାଯାଏ ଏବଂ ଘାଇ ପ୍ରତିବର୍ଷ ଘାଇର ଚିତ୍ର ଦେଖିବାକୁ ମିଳେ। ତେବେ ଆଜି ସକାଳୁ ଯୋଉ ଘାଇ ସୃଷ୍ଟି, ଯୋଉ ବନ୍ଧ ଧସି ଯାଇଛି, ଯାହା ଫଳରେ କି ଲୋକମାନେ ଭୟଭୀତ ହେଇକି ଅଛନ୍ତି। କାରଣ ଯେହେତୁ ଲଗାଣ ବର୍ଷା ଜାରି ରହିଛି ଏବଂ କେନ୍ଦୁଝର ବୈତରଣୀ ଉପର ମୁଣ୍ଡ ଯଦି କହିବା କେନ୍ଦୁଝରରେ ମଧ୍ୟ ବର୍ଷାର ୱାର୍ଣ୍ଣିଂ ରହିଛି। ତେଣୁ ବୈତରଣୀ ଯଦି ପୁନର୍ବାର ବନ୍ୟା ଆସେ ତାହେଲେ ଯୋଉ ଅଞ୍ଚଳ 4-5ଟି ପଞ୍ଚାୟତ ବଡ କ୍ଷତି ହବ ବୋଲି ଯାହା ଆକଳନ କରାଯାଉଛି। ତେଣୁ ଏହାକୁ ନେଇକି ଯୋଉ ନଦୀବନ୍ଧ ଧସିବା ସହିତ କିଛି ଅଂଶ ମଧ୍ୟ ବଡ ଫାଟ ସୃଷ୍ଟି ହେଇଛି, ଯାହାକି ବର୍ଷା ଜାରି ରହିଲେ ସେ ଅଞ୍ଚଳ ମଧ୍ୟ ଧସିଯିବାର ସମ୍ଭାବନା ରହିଛି, ଯାହା ଫଳରେ ଲୋକମାନେ ଭୟଭୀତ ହେଇକି ଅଛନ୍ତି। ଏବଂ ଜଳସମ୍ପଦ ବିଭାଗର ଅଧିକାରୀ ମଧ୍ୟ ଆଜି ସକାଳୁ ଯାଇଥିଲେ ଘଟଣାସ୍ଥଳକୁ ଏବଂ କିପରି ତୁରନ୍ତ ସେ ନଦୀବନ୍ଧ ଯୋଉ ଧସିଛି ତାକୁ କିପରି ମରାମତି କରାଯାଇ ପାରିବ, ଯେହେତୁ ନଦୀର ଜଳସ୍ତର ବଢିବା ପୂର୍ବରୁ ତାକୁ ମରାମତି କରାଯିବାର ଆବଶ୍ୟକତା ରହିଛି, ନଚେତ୍ ଏକ ବଡ ଘାଇ ସୃଷ୍ଟି ହେବ ଏବଂ 4-5ଟି ପଞ୍ଚାୟତ ପ୍ରଭାବିତ ହେବ। ସଂଗ୍ରାମ।
ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।